କାମ ଦେଲାନି ଠକଙ୍କ ଚାଲାକି। ଅସଲ ଟଙ୍କା ବଦଳରେ କାଗଜ ବିଡ଼ା ଧରାଇ ହେରଫେର କରିବା ପାଇଁ ପ୍ଲାନ୍ କରିଥିଲେ ଠକ ଦଳ। ଏତେ ଟଙ୍କାକୁ ହଡପ କରିବା ପାଇଁ ଏ ଠକ ଗ୍ୟାଙ୍ଗ ରଚିଥିଲା ବଢ଼ିଆ ପ୍ଲାନ୍। କିନ୍ତୁ ସବୁ ପ୍ଲାନ୍ ଫେଲ୍ ମାରିଲା। କାହିଁକି ନା ପୋଲିସର ଚାଲାକି ଆଗରେ ଚୋରଙ୍କ ପ୍ଲାନ୍ କ'ଣ ବା କାମ ଦେବ? ତେବେ ଦର୍ଶକ ବନ୍ଧୁ, ଝୁମର ବିକ୍ରି ନାମରେ ଜଣେ ବ୍ୟବସାୟୀ ହୋଇଛନ୍ତି ଠକେଇର ଶିକାର। ଆପଣ ଦେଖୁଥିବା ଏ ଠକ ଦଳ ଜଣେ ବ୍ୟବସାୟୀଙ୍କଠାରୁ 19 ଲକ୍ଷ ଟଙ୍କା ନେଇ ନକଲି କାଗଜ ବିଡ଼ା ଧରାଇଥିଲେ। ଭାବିଥିଲେ ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଇବେ। କିନ୍ତୁ ଠକେଇର ଶିକାର ହୋଇଥିବା ବ୍ୟବସାୟୀ ଥାନାରେ ଅଭିଯୋଗ କରିବା ପରେ ଏ ତିନି ଚୋର ଧରାପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଠକ ଗ୍ୟାଙ୍ଗର ତିନି ଜଣଙ୍କୁ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ ଗିରଫ କରିଛି। ଏହାସହ ଠକି ନେଇଥିବା ସମସ୍ତ ଟଙ୍କା ଉଦ୍ଧାର ହୋଇଛି। ଘଟଣା ହେଉଛି, ପ୍ରମୋଦ କୁମାର ସାହୁ ନାମକ ଜଣେ ବ୍ୟବସାୟୀଙ୍କୁ ଟାର୍ଗେଟ କରିଥିଲେ ଠକ। ଏକ ଝୁମରର ଲୋଭ ଦେଖାଇ ବ୍ୟବସାୟୀଙ୍କୁ ଠକିବା ପାଇଁ ପ୍ଲାନ୍ କଲେ। ତେବେ ବ୍ୟବସାୟୀଙ୍କଠାରୁ ଅସଲି 19 ଲକ୍ଷ ଟଙ୍କା ନେଇ ତା ବଦଳରେ କାଗଜ ବିଡ଼ା ଧରେଇ ଛୁ ମାରିଥିଲେ ତିନି ଠକ। ହେଲେ ଠକି ନେଇ ଗୋଟିଏ ଦିନ ପରେ ପୋଲିସ କବ୍ଜାରେ ଏହି ଠକମାନେ ପଡ଼ିଛନ୍ତି। ଠକି ନେଇଥିବା 19 ଲକ୍ଷ ଟଙ୍କା ସହ ଦୁଇଟି ବ୍ୟାଗ୍, ଗୋଟିଏ ଟିଣ ପେଡ଼ି ଓ ଛଅଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ଠକମାନେ ହେଲେ ବ୍ରହ୍ମପୁର ଗୋଇଲୁଣ୍ଡି ଶାସ୍ତ୍ରୀନଗର ଅଞ୍ଚଳର ଶିବଶଙ୍କର ପଟ୍ଟନାୟକ, କଟକ ସାଲେପୁର ଥାନା ଅନ୍ତର୍ଗତ ସିଦ୍ଧଗାଁର ଅଜୟ କୁମାର ମହାନ୍ତି ଓ କଟକ କନମଦରପୁର ଥାନା ଦଂସୁଆସିପଡ଼ା ଗାଁର ବାଳକୃଷ୍ଣ ପ୍ରଧାନ। ଗିରଫ ତିନି ଜଣ ଠକ ବ୍ରହ୍ମପୁର ସହରର ବ୍ରହ୍ମାନଗର ଦ୍ୱିତୀୟ ଲାଇନର ବ୍ୟବସାୟୀ ପ୍ରମୋଦ କୁମାର ସାହୁଙ୍କ ସହ ସମ୍ପର୍କରେ ଆସିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ଶିବଶଙ୍କର ପୁରୁଣା ଝୁମର 50 ଲକ୍ଷରୁ କୋଟିଏ ଟଙ୍କାରେ କିଣୁଥିବା ବ୍ୟବସାୟୀ ପ୍ରମୋଦଙ୍କୁ କହିଥିଲା। ସେପଟେ ଅନ୍ୟ ଜଣେ ଠକ ପ୍ରମୋଦଙ୍କୁ କହିଥିଲା, ସେ ଏକ ପୁରୁଣା ଝୁମର 19 ଲକ୍ଷ ଟଙ୍କାରେ ବିକ୍ରି କରିବ। ପ୍ରମୋଦ ଲାଭ କରିବେ ଭାବିଲେ, 19 ଲକ୍ଷରେ ଝୁମର କିଣି 50 ଲକ୍ଷ ଟଙ୍କାରେ ବିକ୍ରି କରିବେ। ତେଣୁ ଠକମାନଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ଝୁମର ବିକ୍ରି କରିବା ଲୋକ ଓ ଝୁମର କିଣିବା ଲୋକ ଗୋଟିଏ ଗ୍ୟାଙ୍ଗର ବୋଲି ପ୍ରମୋଦ ଜାଣିପାରିନଥିଲେ। ତେବେ ପ୍ରମୋଦ ଝୁମର କିଣିବା ଲାଗି ଟଙ୍କା ବ୍ୟାଗ୍ ଧରି ଠକମାନଙ୍କ ପାଖକୁ ଯାଇଥିଲେ। କିନ୍ତୁ ଠକମାନେ ଚତୁରତାର ସହ ପ୍ରମୋଦଙ୍କଠାରୁ ଅସଲି 19 ଲକ୍ଷ ଟଙ୍କା ନେଇ ତାଙ୍କୁ କାଗଜ ବିଡ଼ା ଧରାଇ ଚମ୍ପଟ ମାରିଥିଲେ। ଠକମାନେ ଝୁମର ଆଣୁଛୁ କହି ବ୍ୟବସାୟୀଙ୍କଠାରୁ ଛୁ ମାରିଥିଲେ। ତେବେ ଦୀର୍ଘ ସମୟ ଧରି ଠକମାନେ ଝୁମର ଧରି ନ ଆସିବାରୁ ପ୍ରମୋଦ ଟଙ୍କା ବ୍ୟାଗକୁ ଚେକ୍ କରିଥିଲେ। ଆଉ ବ୍ୟାଗ୍ ଖୋଲିବା ପରେ ତାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା, କାହିଁକି ନା ବ୍ୟାଗ୍ ଭିତରେ ଥିଲା କାଗଜ ବିଡ଼ା। ସଙ୍ଗେ ସଙ୍ଗେ ଏନେଇ ବୈଦ୍ୟନାଥପୁର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଥିଲେ ପ୍ରମୋଦ। ଅଭିଯୋଗ ମିଳିବା ପରେ ତତ୍ପରତା ଦେଖାଇଥିଲା ପୋଲିସ। ସଙ୍ଗେ ସଙ୍ଗେ ଚୋରଙ୍କୁ ଧରିବା ପାଇଁ ଆରମ୍ଭ ହେଲା ତଦନ୍ତ। ପୋଲିସର ପଦକ୍ଷେପ ସଫଳ ହେଲା ଆଉ ଧରାପଡ଼ିଲେ ଠକ ଦଳ। ତେବେ ଠକେଇର ଶିକାର ହୋଇଥିବା ବ୍ୟବସାୟୀ ପ୍ରମୋଦ ଏତେ ଟଙ୍କା କିଭଳି ଆଣିଲେ ଏବଂ ଘଟଣା ପଛର ଅସଲ ସତ କ'ଣ, ସେ ନେଇ ପୋଲିସ ତଦନ୍ତ କରୁଛି। ଏତେ ଟଙ୍କାର କାରବାରକୁ ନେଇ ଆୟକର ବିଭାଗକୁ ମଧ୍ୟ ତଦନ୍ତ କରିବା ଲାଗି କୁହାଯାଇଛି। ଆବଶ୍ୟକ ପଡ଼ିଲେ ଉଦ୍ଧାର ହୋଇଥିବା 19 ଲକ୍ଷ ଟଙ୍କା ଆୟକର ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
ଏ ଯୋଉ ଚିଟିଂ କେମିତି ହେଇଛି, ଏ ଯୋଉ ବ୍ୟବସାୟୀକୁ ଗୋଟେ ଚିଟିଂ ଗ୍ୟାଙ୍ଗ ଟାର୍ଗେଟ କରୁଥିଲା। ସେଇ ଚିଟିଂ ଗ୍ୟାଙ୍ଗ ଦୁଇଟା ଗ୍ରୁପ ହେଇଗଲେ। ଗୋଟେ ଗ୍ରୁପ ତାକୁ କହିଲେ, ଆମ ପାଖରେ ଆଣ୍ଟିକ୍ ଆଇଟମ୍ସ, ଯୋଉଟା ବହୁତ ପୁରାଣା ଆଣ୍ଟିକ୍ ଆଇଟମ୍ସ ଅଛି, ଜୁମର ବୋଲି ଗୋଟେ ଲାଇଟ୍ ସେଟା ଅଛି, ସେଟା ଆମେ ବିକିବାକୁ ରେଡି ଅଛି। ଆମେ ବିକିଲେ 19 ଲକ୍ଷରୁ 20 ଲକ୍ଷ ଟଙ୍କା ଭିତରେ ଆମେ ଆପଣଙ୍କୁ ବିକେଇ ପାରିବେ ବୋଲି ସେଇ ଚିଟିଂ ଗ୍ୟାଙ୍ଗରେ ଗୋଟେ ଗ୍ରୁପ କହିଲା। ସେଇ ଗ୍ରୁପରେ ଏ ଭିକ୍ଟିମକୁ ନ ଜଣେଇଲା ଭଳିଆ ଆଉ ଜଣେ ଭିକ୍ଟିମକୁ ଆପ୍ରୋଚ୍ କଲା। ତାକୁ ସେ କହିଲା, ଏମିତି କିଛି ଆଣ୍ଟିକ୍ ଆଇଟମ୍ ଆପଣଙ୍କ ପାଖରେ ଅଛି କି? ଥିଲେ ମୁଁ କିଣିବି, ମୁଁ କିନ୍ତୁ ତାକୁ କୋଟିଏ ଟଙ୍କା ୟା 50 ଲକ୍ଷ ମିନିମମ୍ ଦେବେ ବୋଲି ସେ କହିଲା। ତ ଇଏ ଯୋଉ ଭିକ୍ଟିମ୍ ଅଛି, ସେ ଭାବିଲା ମୁଁ ୟାଠୁ 19 ଲକ୍ଷ 20 ଲକ୍ଷ କିଣିଦେବେ, ଆଉ ସେପଟେ ମୁଁ 50 ଲକ୍ଷ କିମ୍ବା କୋଟି ଟଙ୍କା ଭିତରେ ମୁଁ ତାକୁ ବିକିଦେବେ ବୋଲି ଗୋଟେ ତାକୁ ଲୋଭ ଆସିଲା। ସେ ଲୋଭକୁ ଏ ପୁରା ଟିମ୍ ବସିକି ତାକୁ ଗୋଟେ ଚକ୍ରାନ୍ତ କରିକି କିଛି ଦିନ ହେଲା ତାକୁ ପୁରା ମୋଟିଭେଟ୍ କରିକି ତାକୁ ଟ୍ରାପ୍ କରିଦେଲେ। ଟ୍ରାପ୍ କଲା ପରେ ସେ ଭିକ୍ଟିମ୍ ଯୋଉ ଦିନ 19 ଲକ୍ଷ ଟଙ୍କା ଧରିକି ଆସିଲା, ସେମାନେ ଦେଖିଲେ କୋଉ ବ୍ୟାଗରେ ଇଏ ଧରିକି ଆସିଛି ବୋଲି। ସେ ଯୋଉ ଗ୍ରୀନ୍ କଲର ବ୍ୟାଗ ରଖା ହେଇଛି, ସେ ବ୍ୟାଗରେ 19 ଲକ୍ଷ ଟଙ୍କା ଥିଲା। ତାପରେ ତାକୁ ଗିଣିଲା ବେଳକୁ ସେମ୍ ଟାଇପ୍ ଆଉ ଗୋଟେ ବ୍ୟାଗରେ ଏମ୍ଟି କାଗଜ ପତ୍ର ରଖିଥିଲେ, ଯୋଉ ଜଷ୍ଟ ନୋଟ୍ ବଣ୍ଡଲ, ଯୋଉଟା କି କ୍ୟାଶ ବଣ୍ଡଲ ଭଳିଆ ଦିଶୁଛି, ସେଟାକୁ ମଧ୍ୟ ସେ ଗ୍ରୀନ୍ ବ୍ୟାଗରେ ରଖିଥିଲେ। ଏ ଯୋଉ ଗିଣିଲା ବେଳକୁ ସେଟା ଏକ୍ସଚେଞ୍ଜ କରିଦେଲେ। ଏକ୍ସଚେଞ୍ଜ କରିକି ସେଇ ଭିକ୍ଟିମକୁ କହିଲେ, ଆପଣଙ୍କର ଟଙ୍କା ଆପଣଙ୍କ ପାଖରେ ଏ ଯୋଉ ଡବା ଭିତରେ, ଯୋଉ ଟ୍ରଙ୍କ ପେଟି ଭିତରେ ସେଫଲି ଅଛି, ଆମେ ଯାଇକି ଏବେ ଆଣ୍ଟିକ୍ ଧରିକି ଆସିବୁ ବୋଲି ସେ କହିକି ଗଲେ। କିନ୍ତୁ ସେମାନେ ଫେରିଲା ନାହିଁ। ଯେତେବେଳେ ସମୟ ପଳେଇଲା, ଇଏ ସନ୍ଦେହ କଲା ଦ୍ୟାଟ୍ ଏମାନେ କ'ଣ ଗୋଟେ କରୁଛନ୍ତି ବୋଲି। ସେ କ୍ୟାଶ୍ ଅଛି କି ନାହିଁ ଭେରିଫାଇ କରିବା ପାଇଁ ଯେତେବେଳେ ବକ୍ସକୁ ଖୋଲିକି ଦେଖିଲା, ତା ଭିତରେ କ୍ୟାଶ୍ ନଥିଲା, ଜଷ୍ଟ କାଗଜପତ୍ର ଥିଲା, ଏ ଯୋଉ ଏମ୍ଟି ପେପର ବଣ୍ଡଲ ଥିଲା। ତ ତାପରେ ସାଙ୍ଗେ ସାଙ୍ଗେ ପୋଲିସକୁ ଜଣେଇଲା। ପୋଲିସ ଟିମ୍ ପୁରା ଭଲ ଭାବରେ କାମ କରିକି ଗୋଟେ ଦିନ ଭିତରେ ତିନିଟା ଆକ୍ୟୁଜକୁ ଧରିଛନ୍ତି। ୟା ଭିତରେ ଆଉ ଗୋଟେ ଆକ୍ୟୁଜ ଅଛି, ସେ ବର୍ତ୍ତମାନ ଫେରାର ଅଛି, ତାକୁ ମଧ୍ୟ ଖୁବ୍ ଶୀଘ୍ର ଧରିବ।
ଗିରଫ ସମସ୍ତ ଠକଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଠକ ଫେରାର ରହିଛି। ଫେରାର ଠକକୁ ପୋଲିସ ଗିରଫ କରିବା ଲାଗି ଉଦ୍ୟମ ଜାରି ରଖିଛି। ପୂର୍ବରୁ ଏହି ଠକମାନେ ଏଭଳି ଠକେଇ କରିଥିବା ମଧ୍ୟ ପୋଲିସ ସୂଚନା ପାଇ ତଦନ୍ତ କରୁଛି। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।